ପୁରା ପୁଷ୍ପା ଷ୍ଟାଇଲ ଚାଲୁଛି, ଝୁକେଗା नहीं ସାଲା।
दौड़ेगा अभी, अपन दौड़ेगा। ତ ଭାଇମାନେ, ଏଇଟା ମୋ ବାର୍ଥଡେର ସେକେଣ୍ଡ କେକ୍। ଚାଲନ୍ତୁ କାଟିକି ସେଲିବ୍ରେଟ୍ କରିବା। ତ ଭାଇମାନେ, ଦେଖୁଥିବ, ଆମେ ତ ଯାଇପାରିଲୁନି ପୁରୀ, ତ ଏଇ ଟିଭିରେ ଦେଖୁଛୁ ବସିକି। ତ ପୁରା ବ୍ଲଗ୍ ଲାଷ୍ଟ ବେଳକୁ ଦେଖେଇଦେବି କେତେ କ'ଣ କିଏ କିଏ ୱିଶ୍ କରିଛନ୍ତି, ସମସ୍ତଙ୍କ ନାଁ ସ୍କ୍ରିନସଟ୍। ତୁ ନିଜେ କହିଲୁ ମୁହଁରେ ଲାଗୁଛି ଗାଧେଇଲା ବେଳେ, ତୁ ସତ କହ।
ତୁ ଦିଦି ରଥଯାତ୍ରା।
ଦେଖିଲୁ, ଆମେ ଭଳିଆ ଟୋକା ଆମେ, ଦେଖିଲୁ ଏଇ ପୁଅ।
5ଟାରୁ ଗାଧଉଛୁ ତୁ।
ଆମେ ପୁଅ ପିଲା ଆମେ। ତ ଭାଇମାନେ, ମୋର ପ୍ରଭୁ ସବୁ ରେଡ଼ି। କେତେ ଆଜି ଗୋଟେ ଦିନ ସବୁ ଜିନିଷ ହେଇଛି। ଏଠାର ସବୁ ଖାତା, ପେନ୍, ଖାତା ଉପରେ ଷ୍ଟିକର ଲାଗେ ସେଗୁଡ଼ା, ହାଫ୍ ପ୍ୟାଣ୍ଟ ହେଇଛି, ଟ୍ରାକ୍ ପ୍ୟାଣ୍ଟ ହେଇଛି, ନୂଆ ଗଞ୍ଜି ଦୁଇଟା ହେଇଛି। ଜନ୍ମଦିନ ମାନେ।
ତ ମାନେ ମୋର ଆଜିର ବ୍ରେକଫାଷ୍ଟ ରେଡ଼ି, ପେସା ପିଠା, ଇଟିଲି ଆଉ ମଟର ଆଳୁ ତରକାରୀ। ତ ଯାଇ ଖାଇ ପିଇ ଦେଇ କଣ୍ଟିନ୍ୟୁ।
ତ ଭାଇମାନେ, ଦେଖୁଥିବ, ଆମେ ତ ଯାଇପାରିଲୁନି ପୁରୀ, ତ ଏଇ ଟିଭିରେ ଦେଖୁଛୁ ବସିକି। ତ ଜଗନ୍ନାଥ ମାନେ ସ୍ୱୟଂ ପ୍ରଭୁ ନିଜେ ରଥଯାତ୍ରାକୁ ଆସିଲାଣି। ଆଉ ଭାଇ, ଯୋଉ ଭିଡ଼, ମୁସ୍କିଲ ଭିଡ଼ ହେଇଛି କେତେରେ। ଆଉ ଭାଇ, ଏଇଠି କ'ଣ ଦେଖାଯାଉଛି ଶ୍ରୀମନ୍ଦିର ଯୋଉ ନୂଆ ଲୋକ ହେଇଯାଇଛି। ନମସ୍କାର ମାନେ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ହେଲା ଶୁକ୍ରବାର, ଟାଇମ୍ ହେଇଛି ସକାଳର 10ଟା, 10:30 ପାଖାପାଖି ହେଇଗଲାଣି। ତ ମୁଁ ଅଧା ରେଡ଼ି ହେଇଯାଇଛି। ତ ଜାଣିଥିବେ, ଆଜି ମୋର ଜନ୍ମଦିନ ଯେହେତୁ, ତ ୱିଶ୍ କରିବାକୁ କେହି ଭୁଲିବେନି। ଆଉ ବହୁ ରାତିରୁ ତ ମୋର ୱିଶ୍ ଆରମ୍ଭ ହେଇଗଲାଣି। ତ ପୁରା ବ୍ଲଗ୍ ଲାଷ୍ଟ ବେଳକୁ ଦେଖେଇଦେବି କେତେ କ'ଣ କିଏ କିଏ ୱିଶ୍ କରିଛନ୍ତି, ସମସ୍ତଙ୍କ ନାଁ ସ୍କ୍ରିନସଟ୍ ସହିତ ପୁରା ଆପଣଙ୍କୁ ଦେଖେଇଦେବି। ତ ଅବିକା ଯେହେତୁ ମୁଁ କହିଥିଲି ମୁଁ ମାମୁଁ ଘରକୁ ଆଇଛି ସ୍ପେଶାଲି ରଥଯାତ୍ରା ପାଇଁ, ତ ଆମ ରଥପଥ ସବୁ ରେଡ଼ି ହେଇଯାଇଛି। ତ ଆମେ ଏଇନା ଟିକେ ବ୍ରାହ୍ମଣ ଲୁକ୍ଟା ନେଇକି, ରଥକୁ ନେଇକି ଆମ ରଥଯାତ୍ରାକୁ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବେ, ତ ଦେଖେଇଦେବି ଆମ ଗେଟଅପ୍ଟା କେମିତି ଆଉ ଆମ ରଥପଥ ସବୁ ସଜାଇଛି କେମିତି। ଚାଲନ୍ତୁ। ତ ଭାଇମାନେ, ଦେଖନ୍ତୁ, ଇଏ ଗୋଟେ ମୋର ମାଉସୀ ବୟସର ବର୍ତ୍ତମାନ। ଆଜି ଗୋଟେ ରଥଯାତ୍ରା, ସକାଳୁ ଗାଧେଇନି, ସକାଳୁ ଗାଧେଇନି।
ଗାଧେଇନୁ?
ତୁ ନିଜେ କହିଲୁ ମୁହଁରେ ଲାଗୁଛି ଗାଧେଇଲା ବେଳେ, ତୁ ସତ କହ।
ତୁ ଦିଦି ରଥଯାତ୍ରା।
ଦେଖିଲୁ, ଆମେ ଭଳିଆ ଟୋକା ଆମେ, ଦେଖିଲୁ ଏଇ ପୁଅ।
5ଟାରୁ ଗାଧଉଛୁ ତୁ।
ଆମେ ପୁଅ ପିଲା ଗାଧେଇବା କଥା ନୁହଁ ସକାଳୁ, ଆମେ ପୁଣି ଗାଧେଇଛୁ। ତୁ ଝିଅ ପିଲା ଗାଧେଇନୁ?
ତମେ କାଇଁ ଏମିତି କହୁଛ?
ବେକାର ବେକାର, ଛାଡ଼। ତ ଭାଇମାନେ, ଆମର ଏଇଟା ହେଲା ପୁରା ରଥ। ଦେଖନ୍ତୁ, ସବୁ ମିଶିକି ବନେଇଛନ୍ତି। ମୁଁ ତ ନଥିଲି, ଆଉ କ'ଣ କରିବା, ଛାଡ଼। ଖାଲି ଠାକୁର ଏଠି ବସେ, ସବୁ ଫୁଲହାର ଫୁଲହାର ପକେଇ ଏଡ଼େ ବଡ଼ ରଥ ଆମେ କରିଛୁ। ଇଏ ପୁରା ପୁରା ବ୍ରାହ୍ମଣ ଗେଟ ନେଇଯାଇଛି, ଆଉ ଗୋଟେ ପିଲା ନେଇଯାଇଛି, ଆଉ ଗୋଟେ ପିଲା ନେଇଯାଇଛି। ଖାଲି ମୋର ନେବାର ଅଛି। ମୋର ଏ ବ୍ୟାଗରେ ଲୁଗା ଅଛି। ମୁଁ ସେଠି ମନ୍ଦିରକୁ ଗଲେ କରିକି ତାପରେ ରଥ ଫିରେ। ଆମ ଘୋଡ଼ା ଏଇଠି ଦୁଇଟା ଲାଗିଛନ୍ତି କଳା ଧଳା। ଚାଲ ନେଇକି ଯା। ଆଉ ଇଏ ଆଇଲା ଆଉ ଗୋଟେ ବ୍ରାହ୍ମଣ, ଚାଲ।
ଆଉ ବଡ ଦଶରା ଆଣି କଣ ସେ ଉଖୁଡା ସରିବ, ଉଖୁଡା ଗୁଡା ପାଣି ହେଇଯିବନି ଗୁଡ ଗୁଡାକ, ସେଇଥିପାଇଁ ଗୋଟେ।
ତ ଭାଇମାନେ, ଆମର ଏମିତି ସବୁ ବୁଲାବୁଲି ଚାଲିଛି ଆଜି ମଜାମସ୍ତିର। ତ ଆଉ ମୋ ନନା ଗେଟଟା କେମିତି କ'ଣ ଲାଗିଲା ଆପଣମାନେ କହିବାକୁ ଜମାରୁ ଭୁଲିବେନି। ତ ଦେଖୁଛନ୍ତି ତ, ଯାଉଛୁ ଆମେ ଆଉ ଖାଲି ପାଦରେ ବୁଲୁଛୁ, କଷ୍ଟଟା ହେଉଛି। ଯାଉ ଟିକେ ଖରା ଏତେ ହଉନି ବୋଲି ଚଳିବ, ଖରା ହେଇଥିଲା ଭାଇ ଜୀବନ ଛାଡ଼ି ଦେଇଥାନ୍ତା ଏକାଥରେ। ତ ଚାଲନ୍ତୁ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବୁ। ତ ଭାଇମାନେ, ବୁଲାବୁଲି ତ ଚାଲିଛି। ଟାଇମ୍ ଆସି 3:30 ହେଲାଣି। ରାସ୍ତାଟା ଖାଲି ଆପଣ ଦେଖିବେ ଟିକେ, ମାନେ କେମିତି ଏବେ ଦେଖିବାଟା ରାସ୍ତା ଦେଖୁଛନ୍ତି ତ। ଗୋଟା ଟିକେ ଯେଉଁ କଣ୍ଟା ପଶିଥିଲା, ବହୁତ ଜୋର ପେନ୍ ହେଉଛି, ମାନେ ଚାଲି ହଉନି। ସକାଳ 10ଟାରୁ ବୁଲୁଛୁ, ଖରା ବର୍ଷା ଥଣ୍ଡା ପବନ ଖାଇ ପିଇ ଆସି 3:30 ହେଲାଣି। ସକାଳୁ ଟିକେ ଦାନା ବି ନିଏନି, କେବଳ ଯାହା ବାଟରେ ପାଣି ଫାଣି ପିଇକି ଯାଉଛୁ। ଏତିକି ଗଲେ ଖାଇବୁ, ପିଇବୁ, ଶୋଇବୁ। ଆଜି ପ୍ରବଳ ରେଷ୍ଟ ନେବୁ। ବୋପାଲୋ, ଆମ ସବୁ ବ୍ରାହ୍ମଣ ମାନଙ୍କର ଅବସ୍ଥା କ'ଣ? ଆଉ ରାସ୍ତା ତ ଦେଖୁଛ, ସକାଳୁ ବୁଲି ବୁଲି। ଭାଇମାନେ, ମୁଁ ଏମିତି ଚାଲୁଛି।
ଆଉ ଜଗନ ପୁରା ପୁଷ୍ପା ଷ୍ଟାଇଲ ଚାଲୁଛି, ଝୁକେଗା नहीं ସାଲା।
अपन दौड़ेगा अभी, अपन दौड़ेगा। ତ ଏମାନେ ଠାକୁର ଆସି ଆମର ମାଉସୀ ମା ଘର ପାଖରେ ପହଞ୍ଚିଗଲେଣି।
ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ମାଉସୀ ମାଙ୍କ ଘରେ। ଭାଇ, ମୋର ଅବସ୍ଥା କିଛି ନାହିଁ। ଯାଇ ଖାଲି ଘରେ ଧୁଆ ଧୁଇ, ମାନେ ଗୋଡ଼ ଏମିତି ପୋଡ଼ୁଛି। ଏଇ ଯେଉଁ ବସିବା ଶାନ୍ତିରେ ମୁଁ ଖାଲି ଅନେଇକି ବସିଥିଲି, ମୁଁ ଆଉ କିଛି ନାହିଁ। ତ ଭାଇମାନେ, ଆମର ସବୁ ରଥଯାତ୍ରା କାମ ସବୁ ସାରିକି ଆମେ ସେତେବେଳେ ଆସିଗଲୁଣି। ତ ଆଜି ଗୋଟେ ଆମର ଭୋଜି ଥିଲା, ତ ଲଞ୍ଚ ଫଞ୍ଚ ସାରି ତ ଆମର ଗୋଟେ ଯେଉଁ ସାଙ୍ଗ ଥିଲା, ତା ଘରେ ଆସି ଆମେ ସେତେବେଳକୁ ଶୋଇଛୁ। ଏବେ ସନ୍ଧ୍ୟା ହେଇଗଲାଣି। ତ ଆଉ ଟୋଟାଲି ଘରକୁ ହିଁ ଯାଇନୁ। ଆଉ ମୁଣ୍ଡଠୁ ନେଇ ଗୋଡ଼ ଯାଇ ସବୁ ବିନ୍ଧୁଛି, ଆଉ କିଛି ଜିନିଷ ନାହିଁ। ତ ଆମର ଏଇଠି ଦୁଇଟା ଆସି ସଙ୍ଗାତ ବସି ଯାଇଛନ୍ତି। ତ ଶିବୁଙ୍କରେ ଯାଇଛନ୍ତି ଗୁପଚୁପ ଫୁଚୁପ ଆଣିବାକୁ। ଆଉ ପାର୍ଟି ଫାଟି ଆଜି ଗୋଟେ ଦବା ଗୋଟେ ଜନ୍ମଦିନରେ ଯାହେଲେ ବି। ତ ମୁଁ ନିଜେ ଯାଇପାରିଲିନି, ଦେହ ହାତ ଭଲ ଲାଗୁନି, ଜ୍ୱର ଫର ଲାଗୁଛି। ତ ସେମାନେ ଯାଇଛନ୍ତି, ନେଇକି ଆସିଲା ପରେ ଦେଖାଉଛି କ'ଣ ଗୋଟେ ଘୋଘାଟା ହବ। ଆଉ ତ ଚାଲ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ହଁ, ୱିଶ୍ ଏନା ବହୁତ ସାରା ଆସିଗଲାଣି, କଣ୍ଟିନ୍ୟୁ ରଖନ୍ତୁ। ରାତିରେ ସବୁ ୱିଶ୍ ଯିଏ ଯିଏ କରିଛନ୍ତି ସମସ୍ତଙ୍କ ରିପ୍ଲାଏ ଦେଇଦେବି। ତ ଚାଲ, ତାଙ୍କ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ଭାଇମାନେ, ଏତେ ବୋରିଂ ଲାଗୁଛି, ମୁଣ୍ଡ ଗୋଡ଼ ବିନ୍ଧିଲେ ଯାହା ହୁଏ ଆପଣମାନେ ଜାଣିଥିବେ। ତ ଦିନ ଯାକ ଚଲାବୁଲା କରି ଏକ ତ ମୁଣ୍ଡ ବିନ୍ଧୁଛି, ପୁଣି ଗୋଡ଼ ହାତ ବିନ୍ଧୁଛି। ଖାଲି ଇଚ୍ଛା ହେଉଛି ଏମିତି ଶାନ୍ତିରେ ଶୋଇପଡ଼ିବା, ଆଉ କିଛି କରିବା ଇଚ୍ଛା ହେଉନି। ଭାରି ବାଦା ଲାଗୁଛି। ବୋରିଂ ଲାଇଫ୍ ହେ ଅପୁନକା। ଆଜି ଭଳିଆ ଜନ୍ମଦିନରେ ବୋରିଂ। ସକାଳୁ ହାପି ତ ଏବେ ଟିକେ ବୋରିଂ ଲାଗୁଛି ଆଉ ନା ନା। ଇଏ ଦେଖ, ମୁଁ ପରେ ଗୋଟେ ବଇଛି। This is ମାଇ ମାଉସୀ। କେହି ବିଶ୍ୱାସ କରିବନି, ମୁଁ ଜାଣିଛି, କିନ୍ତୁ ମୋ ମାଉସୀ, ମାମୁଁ ଘର ତ ସମସ୍ତେ ମାଉସୀ, ମାମୁଁ ଆଉ ଭଣଜା ଭାଣିଜୀ ଥାନ୍ତି ନା। ସାନ ହେଲେ ମାଉସୀ ହବ, ବଡ଼ ହେଲେ ବି ମାଉସୀ ହବ। ତ ଏମିତି କିଛି କଥା। ଆମ ଚୁଟି ଦେଖି ଭାବିବ ଯେ ମୋ ଜିଲିପି ଚୁଟି ଗୁଡ଼ା ଭୂତ। ତ ଭାଇମାନେ, ଆମର ପାର୍ଟି ପାଇଁ ଗୁପଚୁପ ପଳେଇ ଆସିଲା। ଆମ ଆଳୁଟା ସେଇଠି ଅଛି। ଭାବିବ ଯେ ଆମ ଆଳୁ ଫାଳୁ କେହି ଦେଇନି। ଗୁପଚୁପ ଏଇଠି, ପାଣି ସେଇଠି, ଆଳୁ ଏଇଟା ହେଲା ଆମ ପୁରା ଗ୍ରୁପ। This is my bro. ଯାଇକି ଇଏ ଯାଇକି ନେଇକି ଆଇଛି, ଆଉ ଇଏ ଯାଇକି ନେଇକି ଆଇଛି। ତ ଚାଲ, ହଁ, ସବୁ ନବା।
Birthday to you. Happy birthday to you. Happy birthday to you, Jagannath. Happy birthday to you.
ତାକୁ ଟିକେ କୁହ, ତାକୁ ମତେ ଫଟୋ ନା ଭିଡିଓ?
ଭିଡ଼ିଓ ଅଛି।
ଫଟୋ ବି ଆସୁନ। ଫଟୋ।
ସେଇଥିରେ।
ନଷ୍ଟ କରିଲୁ।
ଫଟୋ।
ବେଶୀ ଭଲ।
ଭାଇମାନେ, ଆମର ସବୁ କାମ ଦାମ ସରିଗଲା। ତ ଏବେ ମୁଁ ଛାତ ଉପରୁ ପଳେଇ ଆସିଲି। ତ ଏବେ ମୁଁ ଯେଉଁମାନେ ସବୁ ମୋତେ ୱିଶ୍ କରିଛନ୍ତି, ମାନେ ଆଡ଼ଭାନ୍ସରେ ଯେଉଁମାନେ ୱିଶ୍ କରିଛନ୍ତି, ଯେଉଁମାନେ ଆଜି ୱିଶ୍ କରିଛନ୍ତି, ତ ସମସ୍ତଙ୍କୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଏ କିଏ ୱିଶ୍ କରିଛନ୍ତି ଆଉ ଆଡ଼ଭାନ୍ସରେ ଫାଷ୍ଟ କିଏ ୱିଶ୍ କରିଛନ୍ତି। ତ ସିଏ ହେଲେ ଆମର ବ୍ରୋକେନ୍ ହାର୍ଟ ସୋଲ୍ ଭାଇ। ଇନଷ୍ଟାଗ୍ରାମରେ ଦେଖନ୍ତୁ ତାଙ୍କ ଆଇଡ଼ି ଏଇଟା ଏଠି ଦେଖାଯାଉନି, ଯଦିଓ ମୁଁ ଆପଣଙ୍କୁ ସାଇଡ଼୍ରେ ତାଙ୍କର ମାନେ ସ୍କ୍ରିନସଟ୍ ଛାଡ଼ିଦେବି କି। ତ ଲେଖିଥିଲେ "ଆଡ଼ଭାନ୍ସ ହାପି ବାର୍ଥଡେ ଛୋଟୁ"। Thank you ଭାଇ, ମୁଁ ବି ଦେଇଦେଇଥିଲି। ତ ତାପରେ ଆସିଥିଲା ମୋର ଗୋଟେ ସାଙ୍ଗ ହେବ ପୂଜା, ତ ଆଡ଼ଭାନ୍ସ ହାପି ବାର୍ଥଡେ ମୋଟୁ ଦେଇଥିଲା। ସେ ଡାକେ ମଜା, ମୁଁ ବି କହିଥିଲି thank you ମୋଟି। ଦେଖିପାରୁଥିବେ ଏଇଠି ଦେଖନ୍ତୁ। ତ ତାପରେ ଆସିଥିଲା ଆଉ ଗୋଟେ ଆମ ଭାଇଙ୍କର ଆସିଥିଲା। ତ ଭାଇମାନେ, ଆମର ଥାର୍ଡ଼ ଯିଏ ମାନେ ଆଡ଼ଭାନ୍ସ ୱିଶ୍ କରିଥିଲେ, ସିଏ ହେଉଛନ୍ତି, ହଁ, ସେ ଆମର ଇନଷ୍ଟାଗ୍ରାମରୁ ହିଁ ଜଣେ କରିଥିଲେ ଗୋଟେ ଭାଇ। ତାଙ୍କୁ ଲାଗିଲା କି ଏଇଟା ଆଡ଼ଭାନ୍ସ ନୁହେଁ, ମାନେ ସେଇଦିନ ମୋ ଜନ୍ମଦିନ 3 ଦିନ ତଳେ କହିଥିଲେ, "Happy birthday bro, sorry for the late wish." କହିଲି, ଭାଇ, ଆଜି ନୁହେଁ, ଆହୁରି ଅଛି ଟାଇମ୍। ତ ତଥାପି ମୁଁ thank you କହିଦେଇଥିଲି। ତ ତାପରେ ଆସିବା ଅବିକା ମାନେ ଆଜିର ୱିଶ୍।
ଆଜିର ଷ୍ଟାର୍ଟିଂ ୱିଶ୍ କରିଥିଲା ମୋ ଭଉଣୀ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ରୁହ, ମୁଁ ଟିକେ ଖୋଜେ। ହଁ, "Happy birthday, bro. I hope all your wishes and dreams come true. May your this birthday brings all the success, love, good." ତ thank you ମୋ ଭଉଣୀ, ଯିଏ ବି ଦେଖୁଛ, ଯଦି ବି ତୁ ଦେଖୁଛୁ, ବହୁତ ବହୁତ ଧନ୍ୟବାଦ। ତ ତାପରେ ଆହୁରି ଦେଖିଦେବା କିଏ କିଏ ଦେଇଛନ୍ତି। ଆହୁରି ଗୋଟେ ଆଡ଼ଭାନ୍ସ ବି ଆସିଛି, କେତେ ଜଣ କାଲି ଜନ୍ମ ହବୁ, କାଲି ତ ଜନ୍ମଦିନ, ଇଏ ସେ ଏମିତି ସବୁ ଆଡ଼ଭାନ୍ସ ଆସିଛି। ତ ଆଜି ଖାଲି ଦେଖିଦେବା ଆଜି। ତାପରେ ଆଉ ଗୋଟେ ଆଇଛି କିଏ? ମୋ ସାଙ୍ଗ ଯେଉଁ ଡୁନ୍, "Happy birthday Aditya, many many happy of the day, thank you ଭାଇ।" ମୁଁ ବି ଲେଖିଦେଇଥିଲି। ତାପରେ ଆସିଲା ଗୋଟେ କିଏ? ସିପ୍ରିତ, ମାନେ ମୋ ସହିତ ମୋ ସାନ ଭାଇ କ୍ଲାସ୍ର, "ହାପି ବାର୍ଥଡେ ଭାଇ, thank you so much," ମୁଁ ବି କହିଦେଇଥିଲି। ତାପରେ ଆଉ ଗୋଟେ ମୋ ବଡ଼ ଆମ ଗୋଟେ ଭିଡ଼ିଓ ଦେଇଥିଲେ, thank you. ତାପରେ ଡୁନ୍ ଦେଇଥିଲା ଆଉ ଗୋଟେ ଷ୍ଟାଟସ୍, "ହାପି ବାର୍ଥଡେ ଭାଇ, many many happy of the day." ତାପରେ ହେଲା ଆଉ ଗୋଟେ ହେଲା ମୋ ସାଙ୍ଗ ଗୋଟେ, "ହାପି ବାର୍ଥଡେ ଭାଇ, thank you ଭାଇ।" ତାପରେ ଆଉ ଗୋଟେ କିଏ ଆସିଥିଲେ? ଆଉ ଗୋଟେ, ହଁ, ଆଉ ଗୋଟେ ହେଲା ଆମ ସ୍ମୃତି ଭାଇ, ମୋଠୁ ବଡ଼ ହେବେ, ଆମ ହଷ୍ଟେଲରେ ଥିଲାବେଳେ, "Happy birthday bro, thank you so much ଭାଇ।" ତାପରେ ଆଉ ଗୋଟେ ହେଲା ମୋର ଗୋଟେ ସାଙ୍ଗ ପ୍ରିୟା, "Happy birthday Aditya, thank you so much." ତାପରେ ଆଉ ଗୋଟେ ହେଲା ମୋ ଭାଇ ଯେଉଁ ଦେଖାଏ ଅଶ୍ୱିନ, "ହାପି ବାର୍ଥଡେ ଭାଇ, ଲଭ୍ you so much, ତୋର ଜନ୍ମଦିନଟା ଭଲରେ ଭଲରେ ଯାଉ।" ତ thank you ଭାଇ। ତାପରେ ଆଉ ଗୋଟେ କିଏ? ମୋ ଖୁଡ଼ି ମେସେଜ୍ କରିଥିଲେ, ତ ୱିଶ୍ ବି କରିଥିଲେ, ଦୁଇଟା ଖଣ୍ଡେ ଭିଡ଼ିଓ ବି ଛାଡ଼ିଥିଲେ। ତ thank you so much ଖୁଡ଼ି, ମୁଁ ଲେଖିଦେଇଥିଲି। ତ ତାପରେ ମାନେ ମୋ ମାଇଁ, ମାନେ ଯିଏ ନିଜର, ସେ ଲେଖିଥିଲେ କି "You are the most adorable and talented and mischievous. Happy birthday to you. God bless you, your dreams come true. Enjoy your day. Thank you so much Mai for your blessings." ସେଇଟା। ତାପରେ ଆଉ ଗୋଟେ ଆମର ଗାଁ ସତ୍ୟ ଭାଇ ବି ୱିଶ୍ କରିଥିଲେ, "Many many happiness of the day, thank you ଭାଇ।" ତାପରେ ଆଉ ଥରେ ଖୁଡ଼ି ବି ୱିଶ୍ କରିଥିଲେ, "ହାପି ବାର୍ଥଡେ ବେଟା।" ତାପରେ ଆଉ ଥରେ ବଡ଼ ବୋଉ ୱିଶ୍ କରିଥିଲେ। ତାପରେ ଏଇଟା ହେଲା ମୋର ସାଙ୍ଗ ବାଦଲ, "Many many happy of the day ସାଙ୍ଗ, enjoy your special day, thank you ଭାଇ।" ମୁଁ ସମସ୍ତଙ୍କୁ ଭାଇ ଭାଇ କରିଦେଇଛି। ତାପରେ ଆଉ ଗୋଟେ କିଏ? ତ ଭାଇମାନେ, ତାପରେ ଆସିଗଲେ ଆମର ଶୁଭମ ଭାଇ, ଯାହାକୁ ମୁଁ ଲବର ଭାଇ ବୋଲି ଡାକେ। ତ "Many many happy returns of the day bro. ଭଗବାନ ତୋର ସବୁ ଇଚ୍ଛା ପୂରଣ କରନ୍ତୁ, ସବୁବେଳେ ଖୁସିରେ ରହ, ତୋର ୟୁଟ୍ୟୁବରେ ସବସ୍କ୍ରାଇବର ବଢ଼ିଯାଉ, enjoy your day." ତ thank you ଭାଇ ସୋ ମଚ୍। ଫାର୍ଷ୍ଟ ଟାଇମ୍ ତମେ ହିଁ ଯିଏ ୱିଶ୍ କରିଥିଲେ କି ୟୁଟ୍ୟୁବ୍ ଉପରେ ୟୁଟ୍ୟୁବରେ ସକ୍ସେସ୍। ତ thank you. ତାପରେ ଆଉ ଗୋଟେ ଆସିଲେ କିଏ? ବାପି ଭାଇ, ଆମ ଗାଁର ଜଣେ, "Happy birthday Jagan, thank you ଭାଇ।" ତାପରେ ଆସିଲେ ସରୋଜ ଭାଇ। ଆପଣ ମୋତେ ମୁଁ ହସୁଛି କାହିଁକି? ଏଠି ସିପ୍ଲମ ତାଇ କମେଡ଼ି କରିଛନ୍ତି। ତ ଆମର ଗୋଟେ ସରୋଜ ଭାଇ ଆମର ହଷ୍ଟେଲର, "Many many happy returns of the day, happy birthday to you bro. May God bless you, always keep smile and enjoy your day." Thank you ଭାଇ ସୋ ମଚ୍। ତାପରେ ମୋ ସାଙ୍ଗ ଗୋଟେ, "Many many happy returns of the day ସାଙ୍ଗ, thank you ଭାଇ।" ତାପରେ ଆମର ଗୋଟେ ଦିଦି ଗୋଟେ ଏବେ, ପିଙ୍କି ଦିଦି, "ହାପି ବାର୍ଥଡେ ଟୁ you ପୁଅ, thank you ଦି।" ତାପରେ ହେଲା ଦେବା ଭାଇ ଆମର hostel, "Happy birthday Panda, many many happy returns of the day, have a great time and also have a great future ahead." Thank you so much ଭାଇ ତମକୁ ବି। ତାପରେ ମାମା ସେ ଦେଇଥିଲା ହ୍ୱାଟ୍ସଆପ୍ ଷ୍ଟାଟସ୍। ତ ମାମା ମିଶି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲା। ତ ତାପରେ ଆସିଗଲେ ଆମର ଶିବୁନୁ, ଯିଏ କ୍ୟାମେରା ପଛପଟେ ଫ୍ଲାସ୍ ଲାଇଟ୍ ମାରି ରହୁଛନ୍ତି, "Happy birthday Jagan, thank you ସାଙ୍ଗ।" ତ ତାପରେ ଆଉ ଗୋଟେ ମୋର ସାଙ୍ଗ ଆସିଥିଲା, "ହାଏ, ହାପି ବାର୍ଥଡେ ସାଙ୍ଗ, many many happy returns of the day, thank you so much ସାଙ୍ଗ।" ତାପରେ ମୋର ସାନ ଭାଇ ଯିଏ ଦେଖିଛି, ସିଏ ପୁରା ଦେଖନ୍ତୁ, ପୁରା ବଡ଼ ବଡ଼ ଫାଇଲ୍ ଲେଖିଦେଇଛି। ତ ମୁଁ ଟିକେ ପଢ଼ିକି ଦେଖାଉଛି ଆପଣଙ୍କୁ। ଖାଲି ହଁ, "Happy birthday bro. There's nothing as special as a brother's bond. Happy birthday brother. Our bonds become stronger with every passing year, so I am wishing you an extra ହଁ, ଟିକେ ରୁହ, extra special birthday today. A thousand happy birthday could not be enough to convey my love for you. May your birthday be filled with blessings, good cheer and ଖାଲି ବନ୍ଦ ହେଇଯାଉଛି, good cheer and good company. The world is always changing, but my love for you stay the same year after year and birthday after birthday." ତ thank you so much ରାଜା। ତ ତାପରେ ଆସିଗଲା କିଏ?
ଜଗନ ରାଜା।
ଅଭିଜିତ।
ତ ତାପରେ ଆସିଗଲେ ଆମର ଅଭିଷେକ ରାଜାର ଗୋଟେ ସାଙ୍ଗ, ହାପି ବାର୍ଥଡେ ଜଗନ ଭାଇ, thank you. ତ ତାପରେ ଆସିଗଲେ ଆମର ପ୍ରଦୀପ ସାର୍ ଗୋଟେ ଅଛନ୍ତି, ତ many many happy returns of the day, happy birthday Panda, God bless you, thank you sir so much. ତ ତାପରେ ଆସିଲେ ଆମର ଗୋଟେ ଇନଷ୍ଟାଗ୍ରାମର ଭାଇ ଗୋଟେ ମେସେଜ କରିଥିଲେ, ହାପି ବାର୍ଥଡେ ଛୋଟେ, thank you so much ଭାଇ। ତାପରେ ଆଉ ଗୋଟେ ଆମର ହେଲେ ଯେଉଁ ସ୍ୟାଡ଼ ବୟ, ମୁଁ ଦୀପକ ଯେଉଁ କୁହେ, happy birthday Motu, thank you ଭାଇ। ତ ଆଉ ଗୋଟେ ସେମିତି, ହାପି ବାର୍ଥଡେ ଭାଇ, thank you. ଛୋଟ ଭଉଣୀ, ସେ ଗୋଟେ ଛୋଟ ଭଉଣୀଟା ହେବ। ତ ତାପରେ ଆସିଲା ମୋର ସାଙ୍ଗ ଖୁସି, happy birthday Jagan, thank you. ମୋତେ ଚୁଟି ଅସୁବିଧା କରୁଛି ବହୁତ। ତାପରେ ଆଉ ଗୋଟେ ସାଙ୍ଗ ମୋର ତପନ, many many happy returns of the day ସାଙ୍ଗ, ସବୁବେଳେ ଏମିତି ହସୁଥା। ଆଉ ପାର୍ଟିଟା ପେଣ୍ଡିଂ ରହିଲା, ଗାଁକୁ ଗଲେ ଜଲ୍ଦି ଦେବି, ଜମା ଏମିତି ମରୁନି, thank you so much. ସେ ତପନ ପୁଣି ଆଉଥରେ ଦେଇଥିଲା। ତ ତାପରେ ଆଉ ଥରେ ଭାଇ ଦେଇଥିଲେ, again wish you gorgeous birthday, thank you. ଆଉ ଥରେ ସେ ଦୀପକ ଭାଇ ଦେଇଥିଲେ, ଦେଖନ୍ତୁ ଆମର ଏଇଠି, thank you. ତାପରେ ଆଉ ଥରେ ବି ତପନ ଦେଇଛି, ଭାଇ କେତେଥର ଦେଇଛି। ତ ତାପରେ ଆଉ ଥରେ ଖୁସି ଦେଇଛି, thank you. ତାପରେ ଆଉ ଥରେ ଆଣ୍ଟି ଦେଇଛନ୍ତି, ମାନେ ଅଶ୍ୱିନଙ୍କ ମାମା ଯିଏ, happy birthday Adi, many many happy of the day, thank you aunty so much. ତାପରେ ହେଲେ ଆମର ଆଉ ଗୋଟେ ଜଗନ ଭାଇ, ମାନେ ତାଙ୍କର ବି, ତାଙ୍କ ନାଁ ଜଗନ, ମୋ ନାଁ ବି ଜଗନ, ତାଙ୍କର ବି ଆଜି ଜନ୍ମଦିନ, ମୋର ବି ଜନ୍ମଦିନ, many many happy returns of the day ଭାଇ। ତମକୁ many many happy returns of the day. ଯଦି ଦେଖୁଛ ତ ଭଲ କଥା, ନହେଲେ ଆମେ କ'ଣ କରିପାରିବି, ମୁଁ କହିଦେଲି ଆଉ। ତ ତାପରେ କ'ଣ ହେଲା, ଆଉ ଗୋଟେ ହେଲା ଆମ ଶେଖର ଭାଇ, happy birthday bro, thank you so much ଭାଇ। ତାପରେ ଆସିଲେ ମୋର ଗୋଟେ ଭଉଣୀ ଏଲି, happy birthday bro, may God bless you, your all wishes come true, always stay happy, thank you so much. ହୋ ବୋଲୋ, ନିଶ୍ୱାସ ନେଉନି। ତାପରେ ଆଉ ଗୋଟେ ଇନଷ୍ଟାଗ୍ରାମ ଆସିଲା ଆମର ଆକାଶ ଭାଇ କିଏ, ହାପି ବାର୍ଥଡେ ଭାଇ, thank you so much. ତାପରେ ସୁବ୍ରତ ସ୍ୱାଇଁ ଇନଷ୍ଟାଗ୍ରାମ, ହାପି ବାର୍ଥଡେରେ, thank you ଭାଇ। ତାପରେ ଆଉ ଗୋଟେ ଆସିଗଲେ ଆମର ଝୁନା ଦିଦି, ଯାହା ପାଖରେ ମୁଁ ଆଗରୁ ଟ୍ୟୁସନ୍ ହେଉଥିଲି, happy birthday dear Aditya, wish you many many happy returns of the day, lots of best wishes and blessing for you, stay positive, work hard and go ahead, thank you so much the for your lovely blessings. ଟିକେ ବନ୍ଦ ହେଲା ଫୋନ୍, ଟିକେ ରୁହନ୍ତୁ, ମୁଁ ଖୋଲିଦିଏ। ତ ତାପରେ ଆସିଗଲା ଆମର ଧେଡ଼ି ମାଉସୀ, ଯାହାକୁ ମୁଁ ଦେଖାଉଥିଲି ଆପଣଙ୍କୁ ଆଜି ବ୍ଲଗ୍ରେ, many many happy returns of the day, happy birthday Pandu, go God ତୋର ସବୁ ଇଚ୍ଛାକୁ ପୂରଣ କରନ୍ତୁ। Thank you.
Pandu.
ସେ ତାହେଲେ ପାଣ୍ଡୁ ପାଣ୍ଡୁ ଡାକେ ଗୋଟେ ଖୁସିରେ, ମାଉସୀଟା ହବ ଡାକିଦେଲା ଗୋଟେ। ଆଉ ତାପରେ ଆଉ ଗୋଟେ ସାଙ୍ଗ ଆସିଲା ମୋର କରଣ, wish you many many happy returns of the day Aditya, thank you ସାଙ୍ଗ। ତାପରେ ଆସିଲା ଗୋଟେ ଆମର ଗିରିଜା ଭାଇ, ହାପି ବାର୍ଥଡେ, thank you ଭାଇ। ତାପରେ ଆସିଗଲା ଆମର ସିପୁନା ମାମୁଁ, ମାନେ ଯାହା ସାଙ୍ଗେ ମୁଁ ସଦାବେଳେ ମିଶେ, ଯାହାକୁ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ, ହାପି ବାର୍ଥଡେ ଜଗନ ପାଣ୍ଡୁ, ସଦାବେଳେ ସେ ପାଣ୍ଡୁ ପାଣ୍ଡୁ ଡାକନ୍ତି, ତ thank you ମାମୁଁ। ମାମୁଁ ଏଇ ତ ବଇଛନ୍ତି, ଆଉ କ'ଣ କରିବି। ତ ତାପରେ ହଁ, ତାପରେ ଆସିଗଲା ଆଉ ଥରେ ସିପୁନା ମାମୁଁ ଦେଇଛନ୍ତି ବାର୍ଥଡେ ସ୍ପେଶାଲ୍ ଗୋଟେ ଭିଡ଼ିଓ କରିଥିଲେ, ସେ ଭିଡ଼ିଓ ଦୁଇଟା ଆପଣମାନଙ୍କୁ ମୁଁ ଆ ପରେ ପରେ ଛାଡ଼ିଦେବି, ଆପଣମାନେ ଦେଖିଦେବେ। ଯେତିକି ମୋ ପାଖରେ ଭିଡ଼ିଓ ଆସିଲା ତାପରେ ମୁଁ ଛାଡ଼ିଦେବି, ଆପଣମାନେ ଦେଖିଦେବେ। ତ ତାପରେ ଦେଖିବା, ରୁହନ୍ତୁ ଟିକେ, ମୁଁ ବ୍ୟାକ୍ କରି ଦେଖେଇ ଦେଉଛି ଆପଣଙ୍କୁ। ତ ତାପରେ ଆସିଲା କାହା ପାଖରୁ, ଆମର ଗୋଟେ ଭାଇ ଏବେ, ହାପି ବାର୍ଥଡେ ଟୋକା, ଯାହା ହଉ ତମେ ଫାର୍ଷ୍ଟ ଟାଇମ୍ ଯିଏ ମୋତେ ୱିଶ୍ କରିଥିଲ ଟୋକା, thank you ଭାଇ। ତାପରେ ପୁଣି ଆଉଥରେ ସିପୁନା ମୁଁ ଗ୍ଲଡ୍, ସରି ଗ୍ଲଡ୍ କହିଦେଲି, ଗଡ୍ ବ୍ଲେସ୍ you Jagan, ସବୁବେଳେ ସ୍ମାଇଲ୍ କରୁଥା, thank you ମାମୁଁ। ତାପରେ ପୁଣି ଆସିଗଲା Instagram, happy birthday bro, wish you many many happy returns of the day, God happy birthday day God, thank you sister. ତାପରେ happy birthday bro, thank you sister. Happy birthday Jagan, thank you. ଏଇଟା ବି ମାମୁଁ ଦେଇଥିଲେ, ହାପି ବାର୍ଥଡେ ଜଗନ, ଏଇଟା ବି ମାମୁଁ ଦେଇଥିଲେ ଇନଷ୍ଟାଗ୍ରାମରେ। ତାପରେ କୁଆଡ଼େ ହେଲା, ତାପରେ ଆଉ ଅଳ୍ପ ସାଙ୍ଗ ଟିକେ କାଠେଇ ଦେ, ଆଉ ଟିକେ ରହିଯା। ଗୁଡୁ ଗୋଟେ ଆମ ସାଙ୍ଗ, ହାପି ବାର୍ଥଡେ ସାଙ୍ଗ, thank you ସାଙ୍ଗ। ତ ସାୟଦ ସରିଗଲା ବୋଧେ, ହଁ। ତ ଏତିକି ସରିଗଲା ମିନିମମ୍, ଏତିକି ସାରି ମୋତେ ଲାଗିଗଲା କେତେ 10 ମିନିଟ୍ ଉପରେ। ତ ମିନିମମ୍ ମୋତେ ଆଜି 60-70ଟା ଆସିଥିଲା ୱିସେସ୍। ତ ଭାଇମାନେ, ବହୁତରୁ ବହୁତ ଧନ୍ୟବାଦ। ଭାବିନଥିଲି କେବେ ଆପଣମାନଙ୍କ ସାଙ୍ଗରେ ଏତେ ୱିସେସ୍ ମିଳିବ। ରାତି 3ଟା 1 ବେଳକୁ ବି ମୋତେ ମେସେଜ୍ ଆସିଥିଲା। ତ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ବି ଏତେ ୱିଶ୍ କରିଥିଲ। Love you guys, all of. ତ ଚାଲନ୍ତୁ ଆଗ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ବହୁତ ସମୟ ସାଙ୍ଗକୁ ଦେଖେଇ ଦେଉଛି, ଏଇ ଦେଖ, ଏଇ ହେଲା ଆମ ଶିବୁନ, ଖାଲି ଦେହରେ ବଜିବ ଲାଜ ଲାଗୁଛି। ତ ଚାଲନ୍ତୁ ଏବେ ଟିକେ ଏ ମୋ ମୁଣ୍ଡ ଲାଗିଥାଏ। ତ ଚାଲନ୍ତୁ ଏବେ ତଳକୁ ଯିବା, ଡିନର ଫିନର କରିକି ବ୍ଲଗ୍ ଏଣ୍ଡ କରି ଶୋଇପଡ଼ିବା। ଆଜିର ବ୍ଲଗ୍ଟି ଏଇତିକି ଥିଲା। ତ ଆଜିର ଦିନଟି ବି ଏମିତି କଟିଗଲା, ହସ ମଜା ଖୁସିରେ ଗଲା। ତ ଆପଣମାନଙ୍କୁ କେମିତି ବ୍ଲଗ୍ଟା ଲାଗିଲା ଜଲ୍ଦି କମେଣ୍ଟରେ କୁହନ୍ତୁ। ମୁଁ ତଳକୁ ଯାଇକି ଡିନର ଦେଖିକି ବ୍ଲଗ୍କୁ।
ତ ଭାଇମାନେ, ଆପଣମାନେ ତ ମୋ ବାର୍ଥଡେର ସେଲିବ୍ରେସନ୍ ସବୁ ଦେଖିନେଲେ। ଆଉ ମୋ ସେଲିବ୍ରେସନ୍ ସବୁ କେମିତି ମୋ ସେଲିବ୍ରେସନ୍ ଆପଣମାନଙ୍କୁ ଲାଗିଲା, ତ କମେଣ୍ଟରେ କହିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ତ ୱିଶ୍ କରିଥିଲେ, ତ ଆପଣମାନଙ୍କୁ ପୂର୍ବ କ୍ଲିପ୍ରେ ଦେଖିଦେଇଥିବେ। ତ ଆପଣମାନେ ଯଦି ବି ତା ଭିତରୁ କିଛି ୱିଶ୍ କରିଥିବେ, ତ ଆପଣମାନଙ୍କୁ ବହୁତ ବହୁତ thank you. ତ ଅବିକା କ'ଣ ହେଇଛି ନା, କିଛି ମୋର ସପିଂ କରିଛି ସବୁ କଲେଜ ପାଇଁ, ତ ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ତ ଚାଲନ୍ତୁ, କଣ୍ଟ୍ରୋଲ କରୁଛି। ତ ଭାଇମାନେ, ମୋର ପ୍ରଭୁ ସବୁ ରେଡ଼ି। କେତେ ଆଜି ଗୋଟେ ଦିନ ସବୁ ଜିନିଷ ହେଇଛି। ଏଠାର ସବୁ ଖାତା, ପେନ୍, ଖାତା ଉପରେ ଷ୍ଟିକର୍ ଲାଗେ ସେଗୁଡ଼ା, ହାଫ୍ ପ୍ୟାଣ୍ଟ ହେଇଛି, ଟ୍ରାକ୍ ପ୍ୟାଣ୍ଟ ହେଇଛି, ନୂଆ ଗଞ୍ଜି ଦୁଇଟା ହେଇଛି। ଜନ୍ମଦିନ ମାନେ କ'ଣ, ଜନ୍ମଦିନ ପାଇଁ ହିଁ ଆଇଛି। କେଉଁ ଜନ୍ମଦିନ ସେଇଟା ଆପଣଙ୍କୁ ଆଗକୁ କହୁଛି। ତ ଏଇଟାର କଲେଜ ଡ୍ରେସ୍ଟା ଦେଖିଦିଅନ୍ତୁ, ଏଟାର ସାର୍ଟ, ଏଟାର ପ୍ୟାଣ୍ଟ। ତ ଆଜି ମୁଷ୍ଟାକ୍ସର ଓସିଅନ୍ ଫେସ୍ ୱାଶ୍ଟା ବି ମୋର ଆଇଛି। ତ ସେଠି ମୁଁ ଆପଣମାନଙ୍କୁ କହିଦେଉଛି, ଚାଲନ୍ତୁ। ତ ଏତିକି ଜିନିଷ ଦେଖନ୍ତୁ, ସବୁ ପଳାଇଛି। ତ ଭାଇମାନେ, ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଭାବୁଥିବେ କ'ଣ କହିଲି, ମୁଁ ଜନ୍ମଦିନ ପାଇଁ ମୁଁ ଡ୍ରେସ୍ ଆଣିଛି। ତ ସେଇଟା ହେଲା କି ଆମର ମାନେ ଗାଁରେ ଜନ୍ମଦିନ ନାହିଁ ବ୍ରାହ୍ମଣମାନଙ୍କ ଗୋଷ୍ଠୀରେ, ମାନେ ଜାତିରେ। ତ ଯେହେତୁ ମୁଁ ସେଠି ମାମୁଁ ଘରେ ଥିଲି, ତ ମାମୁଁ କେକ୍ ଫେକ୍ ଆଣି ସେଲିବ୍ରେଟ୍ କରିଦେଇଥିଲେ, ତ ଆମର ଘୁଞ୍ଚିକି। ତ ଯେହେତୁ ମୋର ଘରେ ସେଲିବ୍ରେସନ୍ ହେଇନି, ମୋର ସବୁ ବର୍ଷ ଗୋଟେ ପୂଜା ବି ହୁଏ, ତ ପୂଜା ପାଇଁ ତ ନୂଆ ନୂଆ ଡ୍ରେସ୍ ଦରକାର। ସେଇଥିପାଇଁ ମୋର ନୂଆ ଡ୍ରେସ୍ ଆଇଛି, ଟ୍ରାକ୍ ପ୍ୟାଣ୍ଟ ଆଣିଛି ଆଉ ଗଞ୍ଜି ଆଣିଛି। ଆଗକୁ ବି ଟ୍ୟୁସନ୍ ପାଇଁ ବି ଦରକାର, ଏମିତି ପୂଜାରେ ବି ଦରକାର ଥିଲା ନୂଆ ଡ୍ରେସ୍। ତ ପୂଜା ବି ହେଇଯିବ, କେକ୍, ଜନ୍ମଦିନ ଫନ୍ମଦିନ ସବୁ ସେଥିରେ ହେଇଯିବ। ହଁ, ତ ତାପରେ ଏଇଟା ମୁଷ୍ଟାକ୍ସ ଯେଉଁ ମୁଁ କ'ଣ ପାଇଁ ଆଣିଲି, କାରଣ ମୁଁ ମୁଷ୍ଟାକ୍ସ ମୁଁ ଏଇନା ମାରିଥିଲି କିଛି ଦିନ ତଳେ ୟୁଟ୍ୟୁବରେ, ୱାନ୍ ୱିକ୍ ପୂର୍ବରୁ, ୟୁଟ୍ୟୁବ୍ ସବୁଠୁ ବେଷ୍ଟ ଫେସ୍ ୱାଶ୍ ମୋ ପାଇଁ କେଉଁଟା, ଯେଉଁଟାକି ଟ୍ୟାନ୍ ଆଉ ପିମ୍ପଲ୍ ସବୁ ଦୂର କରୁଥିବ। ଟ୍ୟାନ୍ କହିଗଲେ ମାନେ କଳା ମୁହଁଟାକୁ କଳାରୁ ଗୋରା କରୁଥିବ ଆଉ ଫ୍ରେଶ୍ ଫିଲ୍ କରୁଥିବ ଆଉ ପିମ୍ପଲ୍ ଫିମ୍ପଲ୍ ସବୁ ହଟଉଥିବ। ତ ସମସ୍ତଙ୍କ ଦେଖିଲା ପରେ ଫାଷ୍ଟରେ ଆସିଥିଲା ଆମର ମୁଷ୍ଟାକ୍ସର ଓସିଅନ୍ ଫେସ୍ ୱାଶ୍। ଆଉ ଆର ରେଟିଂସ୍ ବି ବହୁତ ଭଲ ଭଲ ଥିଲା ତାର ସବୁ, ମାନେ ନୋ କେମିକାଲ୍ ଫେମିକାଲ୍ କିଛି ଆ ଦେହରେ ନାହିଁ, ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ତିଆରି। ସେଥିପାଇଁ ମୁଁ ଏଇଟା ଚୁଜ୍ କରେ। ତ ଅବିକା ମୋର ଆସିଛି ଏଇଟା। ତ ଆର ଦିଆହେଇଛି କି ଏଇଟା ୟୁଜ୍ କର, 7 ଦିନ ପରେ ଆପଣମାନେ ଆପଣମାନଙ୍କର ଦେଖିପାରିବେ। ତ ଆପଣମାନେ ଅବିକା ମୋତେ ଦେଖେଇ ଦେଇଥାନ୍ତୁ ଭଲ ଦିନ ଭଲ କି 7 ଦିନ ପରେ ଆପଣମାନଙ୍କୁ ମୁଁ ଆର ରିଭ୍ୟୁ ଦେଇଦେବି। ଭଲସେ ଦେଖିଦିଅନ୍ତୁ ହେଲା। ପିମ୍ପଲ୍ରେ ତ ମୋ ମୁହଁ ତ ପୁରା କଳା ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ ହେଲା। ତ ଖାଲି ଟିକେ ଲାଇଟ୍ ପଡ଼ୁଛି ବୋଲିକି ଆଉ ଫୋନ୍ ଓପୋ କ୍ୟାମେରା ବୋଲିକି ତ ଟିକେ ସଫା କରିଦେଉଛି। ଆଉ ଭାଇ, ବହୁତ କଳା, ଆପଣମାନେ ଦେଖିଲେ ଏଇ ଡରିକି ପଳେଇବେ। ତ ଏମିତି କିଛି କଥା, ତ ଏଇଟା ରିଭ୍ୟୁ ଦେବି। ତ ଭାଇମାନେ, ଆଜିର ବ୍ଲଗ୍ଟି ଏତିକି। ଆଉ ଆପଣମାନେ ଯେଉଁମାନେ ବି ସମସ୍ତେ ୱିଶ୍ କରିବେ, ଆପଣମାନଙ୍କୁ ଦିଲ ସେ ଶୁକ୍ରିୟା ଭାଇମାନେ, ଦିଲ ସେ। ଏତେ ସାରା ଭଲ ପାଇବା ଦେଇଛନ୍ତି, ଆଉ କ'ଣ କହିବି। ତ ଏମିତି କିଛି କଥା। ଆଉ କାଲି ହେଉଛି ମୋର ଫାଷ୍ଟ କଲେଜ। ତ ଆଉ ସକାଳ 9ଟାରେ ବ୍ଲଗ୍ ଆସିବନି, ପୋଷ୍ଟପୋଣ୍ଡ ହେଇଗଲା। ପୁଣି ଯେମିତି ଆସୁଥିଲା ବ୍ଲଗ୍, ସକାଳ ତ ଆଉ ଆସିବନି 9ଟାରେ, ଦିନ 3ଟାରେ ଆସିବ। ସରି ଗାଇସ୍, ଆଡ଼ଜଷ୍ଟ କରିଦିଅନ୍ତୁ। କ'ଣ କରିବି, କ'ଣ କରିବି, ଆପଣ କୁହନ୍ତୁ। 9ଟାରେ ତ ଆସିହେବନି। ଯଦି ହେବ ସକାଳ 7ଟା, ଏତେ ଜଲ୍ଦି ଆଉ ପକେଇ ବି ହେବନି। ସକାଳୁ ଉଠି ମୁଁ ରେଡ଼ି ହେଇକି କଲେଜ ଯିବି ନା। ଫାଇନାଲ୍ ଦିନ 3ଟାରେ ଯେମିତି ଆସିବ ସେମିତି ଆସିବ। ଆଉ ତ ଏମିତି କିଛି କଥା। ଆଜିର ବ୍ଲଗ୍ଟି ଏତିକି ସରିଗଲା। ଆପଣମାନଙ୍କୁ ଯାହା ଯାହା କହିବାର ଥିଲା ବି କହିଦେଲି। ଜାଣି ରଖନ୍ତୁ, ଏ ବ୍ଲଗ୍ଟା ବି 3ଟା ବେଳୁ ହିଁ ଆସିବ। କାଲିଠୁ ଷ୍ଟାର୍ଟ ହେଇଯିବ ପୁଣି ବ୍ଲଗ୍। କାଲି 3ଟାରେ ଏଇ ବ୍ଲଗ୍ଟା ଆସିଯିବ। ତ ଏମିତି କିଛି କଥା। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଆଜି ବ୍ଲଗ୍ଟି ଏତିକି ଟିକେ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିତେ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍ ଦବାଇକି ଅଲ୍ ସେଟ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତ ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍। ସବୁ ଯାକ ଭଲରେ ଥାନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। Bye bye, love you guys.